ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର ରିଭିଜନ୍ କ୍ଲାସ୍ ନେଇ ଆସିଛି ଏବଂ ଆପଣମାନେ ଯଦି previous Indian history, geography, polity ଏବଂ ଜେନେରାଲ ସାଇନ୍ସର ରିଭିଜନ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ ଏବଂ I button link ଦେଇଦେଇଛି, ଆପଣମାନେ ଯାଇ ଥରେ ନିଶ୍ଚୟ ଚେକ୍ କରିଦେବେ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Who has been appointed as the new Chief of Defence Staff? ତ ଇଣ୍ଡିଆର ଏବେ ନ୍ୟୁ CDS କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅନିଲ ଚୌହାନ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has become 50 Chief Justice of India? ତ ଇଣ୍ଡିଆର 50 ନମ୍ବର ଚିଫ୍ ଜଷ୍ଟିସ୍ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ DY Chandrachud. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as the 16th Attorney General of India? ତ ଇଣ୍ଡିଆର 16 ନମ୍ବର ଆଟର୍ଣ୍ଣି ଜେନେରାଲ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଆର୍ ଭେଙ୍କଟରମଣି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as the new president of BCCI? ତ BCCIର ନ୍ୟୁ ପ୍ରେସିଡେଣ୍ଟ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ରଜର ବିନି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following has been appointed as Deputy Election Commissioner of India? ତ ଇଣ୍ଡିଆର ଏବେ ଡେପୁଟି ଇଲେକ୍ସନ୍ କମିଶନର କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅଜୟ ଭାଦୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆପଣଙ୍କର ରାଜୀବ କୁମାର ତ ଚିଫ୍ ଇଲେକ୍ସନ୍ କମିଶନର ଆପଏଣ୍ଟ ହେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Who has been appointed as the new chairman of Defense Research and Development Organization, DRDO? ତ DRDO ର ଏବେ ନ୍ୟୁ ଚେୟାରମ୍ୟାନ୍ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସମୀର କାମାତ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the new vice chairman of NITI Aayog? ତ ନୀତି ଆୟୋଗର ଏବେ ନ୍ୟୁ ଭାଇସ୍ ଚେୟାରମ୍ୟାନ୍ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସୁମନ ବେରି। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପରମେଶ୍ୱରନ ଆୟର ଆପଣଙ୍କର CEO ଆପଏଣ୍ଟ ହେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Who has been declared national icon by Election Commission of India? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ନ୍ୟାସନାଲ୍ ଆଇକନ୍ କାହାକୁ ଡିକ୍ଲେୟାର କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ପଙ୍କଜ ତ୍ରିପାଠୀ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been elected as the new president of Iraq? ତ ଇରାକର ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅବଦୁଲ ଲତିଫ ରସିଦ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country's 25-year-old climate activist Vanessa Nakate appointed as UNICEF Goodwill Ambassador? ତ କେଉଁ କଣ୍ଟ୍ରିର 25 ବର୍ଷୀୟ କ୍ଲାଇମେଟ୍ ଆକ୍ଟିଭିଷ୍ଟ ଭେନେସା ନାକାଟେ ଆପଣଙ୍କର ୟୁନିସେଫର ଗୁଡୱିଲ୍ ଆମ୍ବାସେଡର ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଉଗାଣ୍ଡା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as the next United Nations High Commissioner for Human Rights? ତ ହ୍ୟୁମାନ୍ ରାଇଟ୍ର ନେକ୍ସଟ ହାଇ କମିଶନର କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଭୋଲକର ତୁର୍କ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won second Sheikh Zayed International Award? ତ ଆପଣଙ୍କର ସେକେଣ୍ଡ ଶେଖ୍ ଜାୟଦ ଇଣ୍ଟରନ୍ୟାସନାଲ ଆୱାର୍ଡ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ୱାଜାହାତ ହୁସେନ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won the Change Maker Award at the United Nations Sustainable Development Goals Action Award? ତ ଚେଞ୍ଜ ମେକର ଆୱାର୍ଡ ଆପଣଙ୍କର କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସୃଷ୍ଟି ବକ୍ସି। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been awarded with 31st Vyas Samman Award? ତ ଆପଣଙ୍କ 31st Vyas Samman Award କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅସଗର ୱାଜାହାତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state won Ayushman Utkrisht Award 2022? ତ ଆପଣଙ୍କର ଆୟୁଷ୍ମାନ ଉତ୍କୃଷ୍ଟ ଆୱାର୍ଡ 2022 କେଉଁ ଷ୍ଟେଟ୍ ପାଇଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 in literature? ତ ଲିଟରେଚରରେ ଆପଣଙ୍କର ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଏନି ଏର୍ନକ୍ସ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା next question. Who has been awarded 2022 Nobel Prize in Chemistry? ତ କେମିଷ୍ଟ୍ରି ଆପଣଙ୍କ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ all of the above. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 for medicine? ତ ମେଡିସିନ ପାଇଁ ଆପଣଙ୍କ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସାବାନ୍ତେ ପାବୋ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 for physics? ତ ଫିଜିକ୍ସ ପାଇଁ ଆପଣଙ୍କ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ all of the above. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 for economy? ତ ଇକୋନୋମି ପାଇଁ ଆପଣଙ୍କ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ all of the above. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following has elected as new president of the All India Football Federation? ତ All India Football Federation ର ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ କଲ୍ୟାଣ ଚୌବେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been conferred with the National Lata Mangeshkar Award 2021? ତ ଆପଣଙ୍କର National Lata Mangeshkar Award 2021 ଦ୍ୱାରା କାହାକୁ ସମ୍ମାନିତ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ କୁମାର ସାନୁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won the United Nations Refugees Nansen Prize 2022? ତ ଆପଣଙ୍କର ନାନସନ୍ ପ୍ରାଇଜ୍ 2022 କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଏଞ୍ଜେଲା ମର୍କେଲ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state police recently honour with the President Colour? ତ କେଉଁ ଷ୍ଟେଟ୍ର ପୋଲିସକୁ ଆପଣଙ୍କର ପ୍ରେସିଡେଣ୍ଟ କଲର୍ ଦ୍ୱାରା ସମ୍ମାନିତ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was awarded the 32nd Bihari Puraskar? ତ ଆପଣଙ୍କର 32nd Bihari ପୁରସ୍କାର କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ମାଧବ ହାଡ୍ଡା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, 31 ନମ୍ବର ବିହାରୀ ପୁରସ୍କାର ଆପଣଙ୍କର ମଧୁ କଙ୍କରିଆ ପାଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Who has been honour with Chevalier Award by French government? ତ ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚେଭାଲିୟର ଆୱାର୍ଡ଼ ଆପଣଙ୍କର କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅରୁଣା ସାଇରାମ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government's Lakshmi Bhandar scheme bags Skoch Award in Women and Child Development category? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ଆପଣଙ୍କ ସ୍କଚ୍ ଆୱାର୍ଡ଼ ପାଇଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କ୍ୟାଟାଗୋରୀରେ? ସଠିକ୍ ଆନ୍ସର୍ ହେଇଯିବ ୱେଷ୍ଟ ବେଙ୍ଗଲ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been honoured Major Dhyan Chand Khel Ratna Award 2022? ତ 2022ରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଆପଣଙ୍କର କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଶରତ କମଳ ଅଚନ୍ତା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country hosted 90th Interpol General Assembly? ତ କେଉଁ କଣ୍ଟ୍ରି ଆପଣଙ୍କର 90th Interpol General ଆସେମ୍ବଲିକୁ ହୋଷ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which country the 41st ASEAN Summit will be held? ତ କେଉଁ କଣ୍ଟ୍ରିରେ ଆପଣଙ୍କର 41st ASEAN summit ହେବାକୁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ କାମ୍ବୋଡ଼ିଆ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country will host the COP27 climate summit in the year 2022? ତ ଆପଣଙ୍କର COP27 climate summit 2022କୁ ଆପଣଙ୍କର କେଉଁ କଣ୍ଟ୍ରି ହୋଷ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ଇଜିପ୍ଟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where was the 22nd meeting of the head of state of Shanghai Cooperation Organization held? ତ ଏସିଆର ଆପଣଙ୍କର 22 ନମ୍ବର ମିଟିଂ କେଉଁ କଣ୍ଟ୍ରିରେ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଉଜବେକିସ୍ତାନ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Which country will host the 34 Asia Pacific Economic Cooperation APEC Summit 2022? ତ କେଉଁ କଣ୍ଟ୍ରି 34 APEC Summit 2022 କୁ ହୋଷ୍ଟ କରିବାକୁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ଥାଇଲାଣ୍ଡ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. PM Modi has inaugurated World's Dairy Summit 2022 in which city of Uttar Pradesh? ତ ଉତ୍ତରପ୍ରଦେଶର କେଉଁ ସିଟିରେ World Dairy Summit 2022 inaugurate କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଗ୍ରେଟର ନୋଏଡା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country become the 11th member of ASEAN? ତ ଆସିଆନର 11th number member country କିଏ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଇଷ୍ଟ ତିମୋର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the name India's first indigenously built aircraft carrier? ତ ଇଣ୍ଡିଆର ଫାଷ୍ଟ ତିଆରି ହେଇଥିବା ଏୟାରକ୍ରାଫ୍ଟ କ୍ୟାରିୟର ନାମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ INS Vikrant. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the name of the first made in India light combat helicopter? ତ ଇଣ୍ଡିଆରେ ଫାଷ୍ଟ ତିଆରି କରାଯାଇଥିବା ଲାଇଟ୍ କମ୍ବାଟ୍ ହେଲିକପ୍ଟର ନାମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ପ୍ରଚଣ୍ଡ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. With which country India jointly conducted Garud 7 air exercise? ତ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ଗରୁଡ଼ 7 ଏକ୍ସରସାଇଜକୁ କଣ୍ଡକ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ଫ୍ରାନ୍ସ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first private sector rocket Vikram S was developed by which of the following space technology company? ତ ବିକ୍ରମ ଏସ୍ ଯେଉଁଟାକି ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ୍ ସେକ୍ଟର ରକେଟ୍ ଅଟେ, ତ ସେଇଟା କେଉଁ କମ୍ପାନୀ, କେଉଁ ସ୍ପେସ୍ ଟେକ୍ନୋଲୋଜି କମ୍ପାନୀ ଦ୍ୱାରା ତିଆରି କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ Skyroot Aerospace company. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has become the Indian Army's first woman sky diver? ତ ଇଣ୍ଡିଆନ୍ ଆର୍ମିର ଫାଷ୍ଟ ଓମେନ୍ ସ୍କାଇ ଡାଇଭରଙ୍କ ନାମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଲାନ୍ସ ନାୟକ ମଞ୍ଜୁ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the Global Innovation Index 2022? ତ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 40। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the UNDP's Development Index 2021? ତ UNDP Development Index 2021 ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 132। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in Global Hunger Index 2022? ତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2022 ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 107। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the World Press Freedom Index 2022? ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 150। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the World Talent Ranking Report 2021? ତ ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଂ ରିପୋର୍ଟ 2021ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 56। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the Global Gender Gap Index 2022? ତ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 135। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the Climate Change Performance Index 2023? ତ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2023ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 8th। Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which city has topped in Global Livability Index 2022? ତ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2022ରେ କେଉଁ ସିଟି ଆପଣଙ୍କର ଟପ୍ରେ ଅଛି? ସଠିକ୍ ଆନ୍ସର୍ ହେଇଯିବ ଅଷ୍ଟ୍ରିଆର ଭିଏନା। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା next question. Which global payment and technology company has launched carbon calculator for Indian consumer? ତ ଇଣ୍ଡିଆନ୍ କନଜ୍ୟୁମର ମାନଙ୍କ ପାଇଁ କାର୍ବନ କାଲକୁଲେଟର କେଉଁ global payment and technology company launch କରିଛି? ସଠିକ୍ ଆନ୍ସର୍ ହେଇଯିବ ମାଷ୍ଟର କାର୍ଡ଼। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state will host 37 edition of the National Games in October next year? ତ କେଉଁ ଷ୍ଟେଟ୍ ଆପଣଙ୍କର 37 ଏଡିସନ୍ ଅଫ୍ ନ୍ୟାସନାଲ୍ ଗେମ୍କୁ ହୋଷ୍ଟ କରିବାକୁ ଯାଉଛି ନେକ୍ସଟ ଇୟର୍ରେ? ସଠିକ୍ ଆନ୍ସର୍ ହେଇଯିବ ଗୋଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆପଣଙ୍କର ମନେ ରଖିଥିବେ, ଗୁଜୁରାଟ ହେଉଛି 36 ଏଡିସନ୍ ଅଫ୍ ନ୍ୟାସନାଲ୍ ଗେମ୍କୁ ହୋଷ୍ଟ କରିଛି। ତାପରେ ଚାଲନ୍ତୁ ଦେଖିବା next question. Who has been named as FIH Player of the Year for 2021-22? ତ FIH Player of the Year ନାମରେ କାହାକୁ ନାମିତ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ହରମନପ୍ରୀତ ସିଂଙ୍କୁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, FIH Goalkeeper of the Year ହେଇଛନ୍ତି ଆପଣଙ୍କର PR Sreejesh. ତାପରେ ଚାଲନ୍ତୁ ଦେଖିବା next question. Vinesh Phogat won which medal at 2022 World Wrestling Championship? ତ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଆପଣଙ୍କର ଭିନେଶ ଫୋଗାଟ କେଉଁ ମେଡାଲ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ବ୍ରୋଞ୍ଜ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ବଜରଙ୍ଗ ପୁନିଆ ମଧ୍ୟ ଆପଣଙ୍କର ବ୍ରୋଞ୍ଜ ମେଡାଲ ହିଁ ପାଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which team has won the Cricket Asia Cup 2022 title? ତ କ୍ରିକେଟ ଏସିଆ କପ୍ 2022 ଟାଇଟଲର ୱିନର କିଏ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଶ୍ରୀଲଙ୍କା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who become India 76th Grand Master? ତ ଇଣ୍ଡିଆର 76 ନମ୍ବର ଗ୍ରାଣ୍ଡ ମାଷ୍ଟର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ପ୍ରଣବ ଆନନ୍ଦ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won single titles in World Carrom Championship? ତ ୱାର୍ଲଡ କ୍ୟାରମ୍ ଚାମ୍ପିଅନସିପ୍ରେ ସିଙ୍ଗଲ ଟାଇଟଲର ୱିନର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ରଶ୍ମି କୁମାରୀ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Indian discus thrower has been banned from competition for 3 year? ତ କେଉଁ ଇଣ୍ଡିଆନ୍ ଡିସ୍କସ୍ ଥ୍ରୋଅର 3 ବର୍ଷ ପାଇଁ ବ୍ୟାନ୍ ହେଇଯାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ କମଲପ୍ରୀତ କୌର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country won title of 2022 Women's T20 Asia Cup? ତ ଆପଣଙ୍କର Women's T20 Asia Cup 2022ର winner କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won his sixth Asian Championship medal in boxing? ସଠିକ୍ ଆନ୍ସର୍ ହେଇଯିବ ଶିବ ଥାପା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country will host the Women's World Boxing Championship in 2023? ତ 2023ରେ Women's World Boxing Championship କୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state will host 2023 Khelo India University Game? ତ 2023 ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍କୁ କେଉଁ ଷ୍ଟେଟ୍ ହୋଷ୍ଟ କରିବ? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following country will host the 2029 Asian Winter Game? ତ 2029 Asian Winter Game କୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? ସଠିକ୍ ଆନ୍ସର୍ ହେଇଯିବ ସାଉଦି ଆରବିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country will host the Kabaddi World Cup 2025? ତ କବାଡ଼ି ୱାର୍ଲଡ କପ୍ 2025କୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? ସଠିକ୍ ଆନ୍ସର୍ ହେଇଯିବ ଇଂଲଣ୍ଡ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as brand ambassador of Hero MotoCorp? ତ ହିରୋ ମୋଟୋକର୍ପର ବ୍ରାଣ୍ଡ ଆମ୍ବାସେଡର କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ରାମଚରଣ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state has launch Football for All scheme? ତ କେଉଁ state government Football for All scheme launch କରିଛି? ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Which of the following state has launched Aasra pension scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆଶ୍ରା ପେନସନ୍ ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ତେଲେଙ୍ଗାନା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which Indian state has been launched Nari Ko Naman scheme? ତ ନାରୀ କୋ ନମନ ସ୍କିମ୍ ଆପଣଙ୍କର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ହିମାଚଳ ପ୍ରଦେଶ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government has launched a scheme Mahila Nidhi? ତ ଆପଣଙ୍କର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମହିଳା ନିଧି ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government launched Earn with Learn scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର Earn with Learn scheme launch କରିଛି? ସଠିକ୍ ଆନ୍ସର୍ ହେଇଯିବ ତ୍ରିପୁରା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state or union territory government launched Mission Kushal Karmi? ତ କେଉଁ ଷ୍ଟେଟ୍ ଅର୍ ୟୁନିୟନ ଟେରିଟୋରି ଆପଣଙ୍କର ମିଶନ କୁଶଲ କର୍ମୀ ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ଦିଲ୍ଲୀ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government launched Swanirbhar Nari scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସ୍ୱନିର୍ଭର ନାରୀ ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ଆସାମ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government has launched Medisep scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ମେଡିସେପ୍ ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ କେରଲା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government launched Vidyarath school on wheel project? ତ କେଉଁ state government Vidyarath school on wheel project launch କରିଛି? ସଠିକ୍ ଆନ୍ସର୍ ହେଇଯିବ ଆସାମ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been awarded the Booker Prize 2022 for his novel The Seven Moons of Maali Almeida? ତ The Seven Moons of Maali Almeida ପାଇଁ କିଏ ଆପଣଙ୍କର Booker Prize 2022 ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସେହାନ କରୁଣ ତିଲକ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the author of the book A Confused Mind Story? ତ A Confused Mind Story book ର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ସାହିଲ ସେଠ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the author of the book Forging Metal? ତ ଫର୍ଗିଂ ମେଟାଲର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ପବନ ସି ଲାଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following has authored a book titled In Free Fall? ତ In Free Fall book ର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ମଲ୍ଲିକା ସାରାଭାଇ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the author of the book The Philosophy of Modern Song? The Philosophy of Modern Song book ର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ବବ୍ ଡାଇଲନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has authored a new book titled Winning the Inner Battle? ତ Winning the Inner Battle book ର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ସେନ୍ ୱାଟସନ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has authored the book titled Delhi University? ତ ଦିଲ୍ଲୀ ୟୁନିଭର୍ସିଟି ବୁକ୍ ର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ହରଦୀପ ସିଂ ପୁରୀ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government will develop world's largest safari park? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍ଲଡର ଲାର୍ଜେଷ୍ଟ ସଫାରି ପାର୍କ ଡେଭଲପ୍ କରିବା ପାଇଁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ହରିୟାଣା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state has become the first state in India to have the first modified bio village? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ତ୍ରିପୁରା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. On which river Bihar government has inaugurated India's longest rubber dam, Goyaji Dam? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଫାଲ୍ଗୁ ରିଭର ଉପରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first forest university to be established in which city? ତ ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି ଆପଣଙ୍କର କେଉଁ ଷ୍ଟେଟ୍ରେ ତିଆରି ହେବାକୁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ତେଲେଙ୍ଗାନା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state's Mamluk Cave has been listed as UNESCO's first 100 IUGS geological site? ତ କେଉଁ ଷ୍ଟେଟ୍ର ମାମଲୁକ କେଭ୍ ୟୁନେସ୍କୋର ଫାଷ୍ଟ 100 IUGS geological ସାଇଟ୍ରେ ଲିଷ୍ଟେଡ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ମେଘାଳୟର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Asia's largest compressed biogas plant inaugurated in which state? ତ ଏସିଆର ଲାର୍ଜେଷ୍ଟ କମ୍ପ୍ରେସ୍ ବାୟୋଗ୍ୟାସ୍ ପ୍ଲାଣ୍ଟ ଆପଣଙ୍କର କେଉଁ ଷ୍ଟେଟ୍ରେ ଇନାଗୁରେଟ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ପଞ୍ଜାବ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government has inaugurated the first health ATM in India? ତ ଇଣ୍ଡିଆରେ ଫାଷ୍ଟ ହେଲ୍ଥ ATM କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନାଗୁରେଟ୍ କରିଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. World's largest museum of Harappan culture is opened in which state? ତ ୱାର୍ଲଡର ଲାର୍ଜେଷ୍ଟ ମ୍ୟୁଜିୟମ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଓପନ୍ ହେବା ପାଇଁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ହରିୟାଣାର ରାଖୀଗରିରେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state or union territory become India's first Swachh Sujal Pradesh? ସଠିକ୍ ଆନ୍ସର୍ ହେଇଯିବ ଆଣ୍ଡାମାନ ଆଣ୍ଡ ନିକୋବର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Minicoy Thundi Beach and Kadmat Beach get blue flag certification. These two beaches are located in which state or union territory? ତ ମିନିକୟ ଥୁଣ୍ଡି ବିଚ୍ ଏବଂ କଦମତ ବିଚ୍, ଏ ଦୁଇଟା ଯାକ ବିଚ୍ ଆପଣଙ୍କର ବ୍ଲୁ ଫ୍ଲାଗ ସାର୍ଟିଫିକେସନ୍ ପାଇସାରିଛନ୍ତି। ତ ଏ ଦୁଇଟା ଯାକ ବିଚ୍ ଆପଣଙ୍କର କେଉଁ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରି ରହିଛି? ସଠିକ୍ ଆନ୍ସର୍ ହେଇଯିବ ଲାକ୍ଷାଦ୍ୱୀପରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first slender loris sanctuary will be established in which state? ତ ଇଣ୍ଡିଆର ଫାଷ୍ଟ ସ୍ଲେଣ୍ଡର ଲୋରିସ୍ ସେଞ୍ଚୁରୀ ଆପଣଙ୍କର କେଉଁ ଷ୍ଟେଟ୍ରେ ଏଷ୍ଟାବ୍ଲିଶ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Recently, PM Modi inaugurated the first phase of the Sri Mahakal Lok Corridor in which of the following city? ତ ଶ୍ରୀ ମହାକାଲ ଲୋକ କରିଡର ଆପଣଙ୍କର PM Narendra Modi କେଉଁ ସିଟିରେ ଆପଣଙ୍କର ଇନାଗୁରେଟ୍ କରିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଉଜ୍ଜୈନରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has launched Operation Garuda to dismantle drug networks? ସଠିକ୍ ଆନ୍ସର୍ ହେଇଯିବ CBI। Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first migration monitoring system inaugurated in which city? ସଠିକ୍ ଆନ୍ସର୍ ହେଇଯିବ ମୁମ୍ବାଇ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first aqua park has been opened in which state? ତ ଇଣ୍ଡିଆର ଫାଷ୍ଟ ଏକ୍ୱା ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଓପନ୍ ହେବା ପାଇଁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state Ranipur Tiger Reserve become 53rd Tiger Reserve of India? ତ କେଉଁ ଷ୍ଟେଟ୍ର ରାନୀପୁର ଟାଇଗର ରିଜର୍ଭଟା ଇଣ୍ଡିଆର 53rd number tiger reserve ଅଟେ? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।